ସୌମ୍ୟ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୌମ୍ୟ, ଆପଣ ଗୋଟିଏ ସ୍କୁଲରେ ଅଛନ୍ତି, ଜାଣିବାକୁ ଚାହିଁବୁ ପିଲାମାନଙ୍କ ଠାରୁ ଯେ ସେମାନେ ମାର୍କକୁ ନେଇ କେତେ ଖୁସି ଅଛନ୍ତି, ଯେ ତାଙ୍କୁ ଯେତିକି ପରସେଣ୍ଟେଜ ମିଳିଛି ଆଉ କ'ଣ ଆଶା ରଖିଥିଲେ ସେଇ ଅନୁସାରେ ମାର୍କ ପାଇଛନ୍ତି କି ନାହିଁ, କ'ଣ କହୁଛନ୍ତି ପିଲା?
ବିଜୟଲକ୍ଷ୍ମୀ, କଟକ ଚୌଟା ସ୍ଥିତ ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମ ସହିତ ଯେତେ ବି ପିଲା ଆପଣ ଦେଖୁଛନ୍ତି, ପ୍ରାୟ ସମସ୍ତେ 90% ଉପରକୁ ସେମାନେ ମାର୍କ ରଖିଛନ୍ତି। ତେବେ ସେମାନେ ପରୀକ୍ଷା ପୂର୍ବରୁ ଭଲ ମାର୍କ ରଖିବା ପାଇଁ କେମିତି ନିଜର ପ୍ରସ୍ତୁତି ରଖିଥିଲେ, ସେ ନେଇ ସମସ୍ତଙ୍କଠୁ ସଂକ୍ଷିପ୍ତରେ କିଛି କିଛି ଆମେ ରିଆକ୍ସନ୍ ଜାଣିନେବା। କେମିତି ପ୍ରିପେୟାର କରୁଥିଲେ ନିଜକୁ?
ପରିଶ୍ରମ ତ ଥିଲା, ଆଉ ତା ସହିତ ଗୁରୁଜୀ ଗୁରୁମା ଆଉ ଟ୍ୟୁସନ୍ର ଗୁରୁଜୀ ଗୁରୁମା ଆଉ ନିଜର ବାବା ମା, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଆମ ପ୍ରତି ଯେଉଁ ଅବଦାନ ଅଛି, ସେଥିପାଇଁ ଆଜି ଆମେ
ସମସ୍ତଙ୍କର ସପୋର୍ଟ ଥିଲା, ସେଥିପାଇଁ ଏତେ ଭଲ ମାର୍କ ରଖିପାରିଲ। କ'ଣ ଥିଲା ପ୍ଲାନିଂ, କେମିତି କରିଥିଲ ପରୀକ୍ଷାରେ ଭଲ ମାର୍କ ରଖିବା?
ପ୍ଲାନିଂ ତ ପରିଶ୍ରମ, କଠିନ ପରିଶ୍ରମ କରିଥିଲି। ଦିନକୁ 6ରୁ 7 ଘଣ୍ଟା ପଢ଼ୁଥିଲି। ଦେନ୍ ଗୁରୁଜୀ ଗୁରୁମା କି ଆମର ବାପା ମାଆଙ୍କର କଠିନ ପରିଶ୍ରମ, ଆମର କଠିନ ପରିଶ୍ରମ, ସେଥିପାଇଁ ମାର୍କ ରହିଲା 90।
କଠିନ ପରିଶ୍ରମ, ତା ସହିତ 6ରୁ 7 ଘଣ୍ଟା ପାଠ ପଢ଼ା। କେମିତି କ'ଣ କରୁଥିଲ? ଖେଳୁଥିଲ ନା ନାଇଁ, ଖାଲି ଭଲ ମାର୍କ ରଖିବା ପାଇଁ ପାଠ ପଢୁଥିଲ?
ନାଇଁ, ପାଠପଢ଼ା 6-7 ଘଣ୍ଟା ଚାଲିଥିଲା। ତଥାପି ତା ସହିତ ଖେଳା ଖେଳି, ଅନ୍ୟାନ୍ୟ କାର୍ଯ୍ୟ ବି ସବୁ କରୁଥିଲୁ ଘରେ। ଘରେ ପଢ଼ିବା ସହ ଟ୍ୟୁସନ୍ରେ ଯାହା ଡାଉଟ୍ ବାହାରୁଥିଲା, ଟ୍ୟୁସନ୍ରେ କି ସ୍କୁଲରେ, ସେଗୁଡ଼ା କଭର୍ ଅପ୍ କରିକି।
ଘରେ ପାଠ ପଢ଼ିବା ସହିତ ଯାହା ଡାଉଟ୍ ଥିଲା ସ୍କୁଲରେ, ଟ୍ୟୁସନରେ ମଧ୍ୟ କ୍ଲିୟର କରୁଥିଲେ। କେମିତି କ'ଣ କହିବେ, କେବଳ ବେଶୀ ସମୟ ପଢ଼ିଲେ ହିଁ ଅଧିକା ମାର୍କ ରଖିବ, ଏମିତି କିଛି ମାନସିକତା ଅଛି?
ନାଇଁ, ପଢ଼ିବା ସହିତ ଖେଳିବା ବି ଦରକାର। ମାନସିକ ଚାପରୁ ନିଜକୁ ଦୂରେଇ ରଖିପାରିବା।
ମାନସିକ ଚାପରୁ ବି ଦୂରେଇ ରଖିବା ଦରକାର ପରୀକ୍ଷାର୍ଥୀ। କ'ଣ କହିବ, ସଫଳତା ଶ୍ରେୟ କାହାକୁ ଦେବ?
ସଫଳତାର ଶ୍ରେୟ ଯାଏ ମୋର ଗୁରୁଜୀ ଗୁରୁମା ଏବଂ ପିତାମାତାଙ୍କ ଉପରକୁ ଏବଂ ପରିବାର ବର୍ଗ, ଗୃହ ଶିକ୍ଷକ ଯେଉଁ ଆମର, ସେଇମାନେ ସବୁ, ତାଙ୍କର ସବୁ ଯେଉଁ ଆମର ଆମ ପ୍ରତି ଅବଦାନ ରହିଛି, ସେଇ ଅବଦାନ ପାଇଁ ଆମେ ଆଜି ସଫଳ।
ଗୁରୁଜନଙ୍କୁ ଶ୍ରେୟ ଦେଉଛନ୍ତି, ବେଶ ଭଲ କଥା। ତମଠୁ ଜାଣିବାକୁ ଚାହିଁବି, ସ୍ମାର୍ଟଫୋନ୍ରୁ କିଛି ମିଳିପାରୁଛି ଆଜିକା ଡେଟ୍ରେ ପିଲାମାନଙ୍କୁ? କାହିଁକିନା ବେଳେବେଳେ ସ୍ମାର୍ଟ କ୍ଲାସ୍ ବି ହେଉଛି, ମୋବାଇଲରେ କ୍ଲାସ୍ ହେଉଛି, ତ ହେଉଛି ଇଫେକ୍ଟିଭ ହେଉଛି?
ଆଜ୍ଞା, ସ୍ମାର୍ଟ କ୍ଲାସ୍ରେ ବି ୟୁଜ୍ ହେଉଛି ସବୁ। ମାନେ ସୋସିଆଲ ମିଡ଼ିଆର ଯେତେ ୟୁଜ୍ ମାନେ ଠିକ୍ ୱେରେ ହେବ, ତ ସେଇ ସମୟରେ ତାର ବେନିଫିଟ୍ ମିଳିବ। ଯଦି ତାକୁ ଆମେ ଅଲଗା ୱେରେ କିଛି ଖରାପ ୱେରେ ୟୁଜ୍ କରିବା, ତାର ନିଶ୍ଚୟ ତାର ବେନିଫିଟ୍ ମିଳିବନି ସେଇଟା।
ସୋସିଆଲ ମିଡ଼ିଆ ବେନିଫିଟ୍ ହେଇପାରେ ଯଦି ତାକୁ ଠିକ୍ ଢଙ୍ଗରେ ୟୁଜ୍ କରାଯାଏ। ଆପଣଙ୍କୁ ଜାଣିବାକୁ ଚାହିଁବି ଯେ କ'ଣ ଏମ୍ ରଖିଛନ୍ତି, ଆଗକୁ କ'ଣ କରିବେ?
ଆଗକୁ ମୁଁ ଓଡ଼ିଶା ପାଇଁ ହିଁ କାମ କରିବି, ଓଡ଼ିଶା ପାଇଁ, ମୋ ଜାତି ପାଇଁ କାମ କରିବାକୁ ଚାହୁଁଛି।
କେମିତି କ'ଣ, କେତେ ସମୟ ପଢ଼ାପଢ଼ି କରୁଥିଲେ, ଏମ୍ କ'ଣ ରଖିଛନ୍ତି?
ଏମ୍ ତ ଅଛି ଡକ୍ଟର। ଏବେ +2 ସାଇନ୍ସ କରିବାର ଅଛି, ଡକ୍ଟର ଅଛି ଆଉ।
ଆଚ୍ଛା, +2 ସାଇନ୍ସ କରିବାର ଅଛି। ଏକ୍ସପେକ୍ଟେସନ୍ ଯାହା ଥିଲା, ମାର୍କ ସେମିତି ରଖିଛନ୍ତି?
ହୁଁ, ସେମିତି ହିଁ ମିଳିଛି। ପୁରା ରେଜଲ୍ଟ ଭଲ ମିଳିଛି ଏକ୍ସପେକ୍ଟେସନ୍ ଅନୁସାରେ।
ଶ୍ରେୟ କାହାକୁ ଦେବେ?
ଗୁରୁଜୀ ଗୁରୁମାଙ୍କୁ, ପ୍ୟାରେଣ୍ଟସ୍କୁ, ତାଙ୍କ ସପୋର୍ଟ ପାଇଁ, ତାଙ୍କ ଅବଦାନ ପାଇଁ ପାଇଛୁ ସବୁ।
ଯାହା ଆମେ ପିଲାଙ୍କର ରିଆକ୍ସନ୍ ନେଉଥିଲୁ, ଆପଣ ତ ଗୁରୁଜୀ, ଯାହା ପିଲାଙ୍କର ରିଆକ୍ସନ୍, ବହୁତ ସମୟ ପଢ଼ୁଥିଲେ, ପିତାମାତାଙ୍କ ସପୋର୍ଟ ରହୁଥିଲା, ଗୁରୁଜୀଙ୍କ ସପୋର୍ଟ ହେଲା। ଏହା ବାଦ ଯେଉଁ ପିଲା ଯେ ଅଧିକ ସମୟ ପଢ଼ିଲେ ଯେ ଅଧିକ ମାର୍କ, ଏମିତି କିଛି ନା ଆଉ କିଛି ପିଲାଙ୍କ ପାଇଁ ମଧ୍ୟ ସଫଳତାର ବାଟ ଅଛି?
ନିଶ୍ଚିତ ରୂପେ ସେଲ୍ଫ ଷ୍ଟଡି ଦରକାର ଆଉ ପ୍ରପରଲି ପ୍ରତ୍ୟେକ ବିଷୟକୁ ପ୍ଲାନିଂ କରିକି ଯଦି ଜଣେ ଅଧ୍ୟବସାୟ କରିବ, ପାଠ ପଢ଼ିବ, ନିଶ୍ଚିତ ତା ଏକ୍ସପେକ୍ଟେସନ୍ ପୂରଣ ହେବ ଆଉ ଭଲ ଫଳ ପାଇବ, ଯାହାକି ପିଲା ପାଇଛନ୍ତି। 100% ରେଜଲ୍ଟ ମଧ୍ୟ ହେଇଛି। ଏ ବର୍ଷ ପରୀକ୍ଷା ମଧ୍ୟ ଠିକ୍ ସମୟରେ ହେଇଛି, ପ୍ରଶ୍ନପତ୍ର ମଧ୍ୟ ଷ୍ଟାଣ୍ଡାର୍ଡ଼ ଥିଲା। ଯାହା ହଉ, ସରକାର ଠିକ୍ ସମୟରେ ଫଳାଫଳ ପ୍ରକାଶ କରିଛନ୍ତି, ତେଣୁ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।